ନୂଆ ଯେତେବେଳେ ଖେଳୁଥିଲି, ସେତେବେଳେ ତ ଲାଗୁଥିଲା ଲାଇକ୍ ବହୁତ ଇଜି ଗେମ୍ଟା ଲାଇକ୍।
ଇଜି ଲାଗୁଥିଲା?
ହଁ, ମାନେ ଫୁଟବଲରୁ ତ ଇଜି ଥିଲା, ଲାଇକ୍ ହାତରେ ଏମିତି ନେଇକି ଡ୍ରିବଲ୍ କରିବାର ଅଛି, ଗୋଲ୍ କରିବାର ଅଛି, ତ ବହୁତ ଇଜି ଲାଗୁଥିଲା। ତାପରେ ଯେମିତି ଧୀରେ ଧୀରେ ଲେଭେଲ୍ ବଢ଼ିଲା ଗେମ୍ର ଆଉ ମୋର ଲେଭେଲ୍ ବଢ଼ିଲା, ତ ଜଣାପଡ଼ିଲା ନା ଏତେ ବି ଇଜି ନୁହେଁ, ଟିକେ ତ ବହୁତ କଷ୍ଟ ଗେମ୍ଟା ବହୁତ। ଆଉ ୱାର୍ଲଡ଼ର ପୁଣି ଏଇଟା ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍। ସେତେବେଳେ ମୁଁ ଆୱେୟାର ନଥିଲି ଏଇ ବିଷୟରେ। ତ ତାପରେ ଧୀରେ ଧୀରେ ଲେଭେଲ୍ ବଢ଼ି ଚାଲିଲା ପରେ ମୋର ବି ସେ ଗେମ୍ର ଲାଇକ୍ ଯାହା ବି ଇନପୁଟ୍ କରିବାର ସେଇଟା ବି ବଢ଼ି ଚାଲିଲା। ଏମିତି କିଛି ଆସିନି ଯେ ଗେମ୍ ସିଫ୍ଟ ହେବାର। ସେଇଟା ପୁରା ଷ୍ଟାର୍ଟିଂରେ ଆସିଥିଲା, ଯେତେବେଳେ ମୁଁ ପୁରା ଥିଲି ପିକ୍ ଷ୍ଟେଜ୍ରେ ମୋର ଥିଲି, ତ ସେତେବେଳେ ଆସିଥିଲା। ଏବେ କିଛି ଆସିନି ଗେମ୍ ଚେଞ୍ଜ କରିବାକୁ, କିନ୍ତୁ ଚ୍ୟାଲେଞ୍ଜେସ୍ ତ ବହୁତ ଆସେ। ଲାଇକ୍ ଯେବେ ଆପଣଙ୍କର କିଛି ଗୋଟେ ମେଜର ଟୁର୍ଣ୍ଣାମେଣ୍ଟ ଥିବ, ତା ପୂର୍ବରୁ ଆପଣଙ୍କ ଇଞ୍ଜୁରି ହେଇଯିବ। ତ ସେତେବେଳେ ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ କି ତାଠୁ କେମିତି କମ୍ ବ୍ୟାକ୍ କରିବ ସେଇଠୁ, ତାପରେ ଆପଣ କେମିତି ଟିମ୍ରେ ଭର୍ତ୍ତି କରିପାରିବେ। ଆଉ ଦେନ୍ ପୁଣି ଲାଇକ୍ ଆପଣ ଯେତେବେଳେ ଦେଖିବେ ୟୁରୋପିଆନ୍ ପ୍ଲେୟର ଯେଉଁମାନେ, ତାଙ୍କର ବହୁତ ବହୁତ ତାଙ୍କର ଜମ୍ପ, ଷ୍ଟ୍ରେନ୍ଥ, ଷ୍ଟାମିନା, ସ୍ପିଡ଼, ତାଙ୍କ ସହିତ ବି କମ୍ପିଟ୍ କରିବାକୁ ଆପଣଙ୍କୁ ହ୍ୟାଣ୍ଡବଲ୍କୁ ଛାଡ଼ିକି ଏକ୍ସଟ୍ରା ବି ୱାର୍କ ଯେଉଁଟା ଅଛି ଆମକୁ ପୁଟ୍ କରିବାକୁ ପଡ଼ିବ ଫିଲ୍ଡରେ। ତ ସେଇଟା ମୋର ବହୁତ ମାନେ ମେଜର ଚ୍ୟାଲେଞ୍ଜ ଏବେ ଯାଏଁ।
ଆଜି ଆମର ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଆନ୍ତର୍ଜାତିକ ହ୍ୟାଣ୍ଡବଲ୍ ଖେଳାଳି ଆର୍ଯ୍ୟନ୍ ବ୍ରାହ୍ମିନ୍ ଏବଂ ଦେଶ ବିଦେଶରେ ହ୍ୟାଣ୍ଡବଲ୍ ଖେଳି ସାଉଁଟିଛନ୍ତି ଅନେକ ପ୍ରଶଂସା ଏବଂ ପ୍ରଶସ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆର୍ଯ୍ୟନ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର।
କେମିତି ଅଛ?
ମୁଁ ଭଲ ଅଛି।
ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆମ ଆଜି ଶୋକୁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି।
ଆର୍ଯ୍ୟନ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଖେଳ ପ୍ରତି ଯେଉଁ ଏ ଭଲ ପାଇବା କେବେଠୁ?
ଖେଳ ପ୍ରତି ତ ମୋର ଷ୍ଟାର୍ଟିଂରୁ, ଯିଏକି ସବୁବେଳେ ମୁଁ ସବୁ ଯୁଆଡ଼େ ଯାଏ କହେ ସମସ୍ତଙ୍କୁ, ଲାଇକ୍ ଲିଓନେଲ୍ ଆନ୍ଦ୍ରେସ୍ ମେସି ଯିଏ, ସିଏ ମୋର ରୋଲ୍ ମଡ଼େଲ୍। ତ ତାଙ୍କୁ ହିଁ ଦେଖିକି ମୁଁ ଲାଇକ୍ ସ୍ପୋର୍ଟସ୍ ଲାଇନ୍ରେ ପଶିଲି। ତାପରେ ଫୁଟବଲ୍ ହିଁ ଖେଳୁଥିଲି ମୁଁ ଷ୍ଟାର୍ଟିଂରେ। ତାପରେ ଧୀରେ ଧୀରେ ଲାଇକ୍ ଅଲମ୍ପିକ୍ସ, ଲଣ୍ଡନ ଅଲମ୍ପିକ୍ସ ଟାଇମ୍ରେ ମୁଁ ହ୍ୟାଣ୍ଡବଲ୍କୁ ପୁଣି ସିଫ୍ଟ ହେଇଗଲି ପ୍ରପରଲି।
କିନ୍ତୁ ହ୍ୟାଣ୍ଡବଲ୍କୁ କାହିଁକି ଆପଣ ଚୁଜ୍ କରିଲେ? କ'ଣ ଏମିତି ଖାସିୟତ ଅଛି?
ମୋର ଏମିତି ଲାଇକ୍ କିଛି ମୋଟିଭ୍ ନଥିଲା ହ୍ୟାଣ୍ଡବଲ୍ ଚୁଜ୍ କରିବାରେ, କିନ୍ତୁ ଯେହେତୁ ବାବା ବି ଏକ୍ସ ହ୍ୟାଣ୍ଡବଲ୍ ପ୍ଲେୟର ଓଡ଼ିଶାର ଥିଲେ, ତ ସିଏ ଏମିତି 2012ରେ ଅଲମ୍ପିକ୍ସ ଟାଇମ୍ରେ ମୋତେ କହିଲେ, ତୁ ବି ଏଇ ଗେମ୍ ଖେଳେ, ତୋର ବି ଲାଇକ୍ ଭଲ ସ୍ପିଡ଼, ଷ୍ଟ୍ରେନ୍ଥ, ଷ୍ଟାମିନା ଅଛି, ତ ତୁ ବି ଏଥିରେ କମ୍ପିଟ୍ କରିପାରିବୁ। ତ ମୁଁ ମଜା ମଜାରେ ସେତେବେଳେ ହଁ ମାରିଦେଲି। ତ ତାପରେ ଯେତେବେଳେ ମୁଁ ଦେଖିଲି ଦୁଇ ତିନିଟା ଟୁର୍ଣ୍ଣାମେଣ୍ଟ, ଷ୍ଟେଟ୍ ଟୁର୍ଣ୍ଣାମେଣ୍ଟ ଦେଖିଲି, ତ ମୋର ବି ଇଣ୍ଟରେଷ୍ଟ ଆସିଲା। ତାପରେ ଖେଳି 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 ଏବେ ପ୍ରପରଲି ପୁରା ପଶିଯାଇଛି ହ୍ୟାଣ୍ଡବଲ୍ରେ।
ଲାଇଫରେ ବାପା କେତେ ଇନ୍ସପିରେସନ୍ ଆପଣଙ୍କ ପାଇଁ?
ଲାଇଫ୍ରେ ବାପା ତ ସବୁଥିରେ ଇନ୍ସପିରେସନ୍। ସିଏ ଲାଇକ୍ ତାଙ୍କ ସିଏ ସ୍ପୋର୍ଟସ୍ ଆଥଲିଟ୍ ଥିଲେ, ସିଏ ଲାଇକ୍ ମିଡ଼ିଲ୍ ଡିଷ୍ଟାନ୍ସ ରନର୍ ଥିଲେ, ସିଏ ଓଡ଼ିଶା ରେକର୍ଡ଼ ହୋଲ୍ଡର ଥିଲେ। ତ ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳିଛି ମୋତେ। ତ ଲାଇକ୍ ମେସି ପରେ ତ ସିଏ ହିଁ ଅଛନ୍ତି, ମାନେ ସିଏ ତାପରେ ଯାଇକି ମେସି।
ଆରମ୍ଭରୁ ଯେମିତି ଆପଣ କହୁଥିଲେ କି ଫୁଟବଲ ପ୍ରତି ଆପଣଙ୍କର ରୁଚି ଥିଲା, ଧୀରେ ଧୀରେ ଆପଣ ହ୍ୟାଣ୍ଡବଲ୍କୁ ସିଫ୍ଟ କରିଲେ। କିନ୍ତୁ ହ୍ୟାଣ୍ଡବଲ୍ ଯେତେବେଳେ ଆପଣ ଚୁଜ୍ କରିଲେ, ଆମେ ଟିକେ ଜାଣିବାକୁ ଚାହିଁବୁ, ଏଇଟା ଗୋଟେ ଇନଡୋର ଗେମ୍, କିନ୍ତୁ ହ୍ୟାଣ୍ଡବଲ୍ର କେମିତି ଥାଏ ଷ୍ଟ୍ରାଟେଜି, କେତେ ପ୍ଲେୟାର ଥାନ୍ତି, କେମିତି ଖେଳାଯାଏ ହ୍ୟାଣ୍ଡବଲ୍?
ହ୍ୟାଣ୍ଡବଲ୍ ଆକ୍ଚୁଆଲି ତ ଇନଡୋର୍ ଗେମ୍। ଲାଇକ୍ ଆମର ଇଣ୍ଡିଆରେ ଆମେ ଆଉଟଡୋର୍ରେ ଖେଳୁଛେ, କିନ୍ତୁ ଯେତେବେଳେ ଆମେ ଟୁର୍ଣ୍ଣାମେଣ୍ଟସ୍ ଖେଳିବାକୁ ଯାଉ, ତ ଆମକୁ ସେପଟେ ଇନଡୋର୍ରେ ଖେଳିବାକୁ ପଡ଼େ। ତ କିଛିଟା ସର୍କମଷ୍ଟାନ୍ସେସ୍ ଆସେ ଯେଉଁଥିରେ କି ଆମେ ସେଇଟାକୁ ମ୍ୟାଚ୍ କରିପାରୁନୁ। ତ ହ୍ୟାଣ୍ଡବଲ୍ ଆକ୍ଚୁଆଲି ଆମେ ଖେଳୁ ସେଭେନ୍ ସାଇଡ଼୍ ଖେଳୁ, ଗୋଟେ ଟିମ୍ରେ ସେଭେନ୍ ଇନକ୍ଲୁଡ଼ିଂ ଗୋଲକିପର, ଏପଟେ ଟିମ୍ରେ ସେଭେନ୍, ତ ଟୋଟାଲ୍ 14 ପ୍ଲେୟର ପିଚ୍ରେ ଖେଳୁ ଆମେ। ତାର ଗୋଟେ ଡି ଥାଏ, ଗୋଟେ 6 ମିଟର ଡି ଥାଏ। ଯେମିତି ହକିରେ ଆପଣ କ'ଣ ଡି ଭିତରେ ପଶିକି ମାରିବେ, ଆମର 6 ମିଟର ଡି ଥାଏ, ଆମେ ତା ପୂର୍ବରୁ ମାରିବୁ। ଆଉ 9 ମିଟରର ଗୋଟେ ବି ଡି ଥାଏ ତା 6 ମିଟର ଜଷ୍ଟ ପରେ, ତ ଫାଉଲ୍ ହେଲେ ଆମେ ସେଇଠୁ 9 ମିଟର ନେଉ।
କିନ୍ତୁ ଆପଣଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଛି ହ୍ୟାଣ୍ଡବଲ୍କୁ ନେଇକି? ଯେତେବେଳେ ଆପଣ ଷ୍ଟେଟ୍ ପାଇଁ ଖେଳିଲେ, ତାପରେ ଆପଣ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଗେମ୍ରେ ମଧ୍ୟ ଆପଣ ଏଣ୍ଟ୍ରି ମାରିଲେ, ଆପଣଙ୍କ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ରହିଛି?
ଫାର୍ଷ୍ଟ ଫାର୍ଷ୍ଟ ନୂଆ ନୂଆ ଯେତେବେଳେ ଖେଳୁଥିଲି, ସେତେବେଳେ ତ ଲାଗୁଥିଲା ଲାଇକ୍ ବହୁତ ଇଜି ଗେମ୍ଟା ଲାଇକ୍।
ଇଜି ଲାଗୁଥିଲା?
ହଁ, ମାନେ ଫୁଟବଲରୁ ତ ଇଜି ଥିଲା, ଲାଇକ୍ ହାତରେ ଏମିତି ନେଇକି ଡ୍ରିବଲ୍ କରିବାର ଅଛି, ଗୋଲ୍ କରିବାର ଅଛି, ତ ବହୁତ ଇଜି ଲାଗୁଥିଲା। ତାପରେ ଯେମିତି ଧୀରେ ଧୀରେ ଲେଭେଲ୍ ବଢ଼ିଲା ଗେମ୍ର ଆଉ ମୋର ଲେଭେଲ୍ ବଢ଼ିଲା, ତ ଜଣାପଡ଼ିଲା ନା ଏତେ ବି ଇଜି ନୁହେଁ, ଟିକେ ତ ବହୁତ କଷ୍ଟ ଗେମ୍ଟା ବହୁତ। ଆଉ ୱାର୍ଲଡ଼ର ପୁଣି ଏଇଟା ସେକେଣ୍ଡ ଫାଷ୍ଟେଷ୍ଟ ଗେମ୍। ସେତେବେଳେ ମୁଁ ଆୱେୟାର ନଥିଲି ଏଇ ବିଷୟରେ। ତ ତାପରେ ଧୀରେ ଧୀରେ ଲେଭେଲ୍ ବଢ଼ି ଚାଲିଲା ପରେ ମୋର ବି ସେ ଗେମ୍ର ଲାଇକ୍ ଯାହା ବି ଇନପୁଟ୍ କରିବାର ସେଇଟା ବି ବଢ଼ି ଚାଲିଲା।
କିନ୍ତୁ ଇଣ୍ଟରନ୍ୟାସନାଲି ଯେତେବେଳେ ଆପଣ ଗେମ୍ ଖେଳିବା ଆରମ୍ଭ କଲେ, ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା?
ସେଇ ସେମ୍ ଲାଇକ୍ ଯେମିତି ମୁଁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ ମ୍ୟାଚ୍ ଯେତେବେଳେ ଷ୍ଟାର୍ଟିଂ ଖେଳିଲି, ଲାଇକ୍ ମୋତେ ଲାଗିଲା, କିନ୍ତୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ମୋତେ ଏତେ ବି ଇଜି ଲାଗିଲାନି, କାହିଁକିନା ମୋଠୁ ବହୁତ ଭଲ ଭଲ ପ୍ଲେୟର ଥିଲେ, 10X ବହୁତ ଭଲ ପିଲା ଥିଲେ, ତାଙ୍କର ହାଇଟ୍ ବି ଭଲ ଥିଲା। ମୋତେ ଷ୍ଟାର୍ଟିଂରେ ଦେଖି ତାଙ୍କୁ ଡର ଲାଗିଲା, ଯାଙ୍କ ସହିତ କେମିତି କମ୍ପିଟ୍ କରିବି।
ତାପରେ ସେଇ ସେମ୍ ଜିନିଷ ଆସେ, ଯେମିତି ଯେ ଇଣ୍ଡିଆ ପାଇଁ ଖେଳିବାର ଅଛି ତ କମ୍ପିଟ୍ ତ କରିବାକୁ ପଡ଼ିବ। ତ ଏମିତି ଏଇ ଜିନିଷଟା ରଖିକି ମୁଁ ଖେଳିଲି, ନ୍ୟାସନାଲ୍ ଖେଳିଲି। ତାପରେ ନ୍ୟାସନାଲ୍ ଖେଳିଲା ପରେ ମୋର କନଫିଡେନ୍ସ ଆହୁରି ଗେନ୍ ହେଲା। ତାପରେ ଆମର ନ୍ୟାସନାଲ୍ ଭିତରେ ସେମାନେ ମାନେ ଚୁଜ୍ କରନ୍ତି, ଟ୍ରାଏଲ୍ ଯେଉଁମାନେ ନିଅନ୍ତି, ସେମାନେ ବସିଥାନ୍ତି, ସେମାନେ ଟ୍ରାଏଲ୍ ପାଇଁ ନେଇକି ଆମକୁ ସିଲେକ୍ଟର୍ସ ସେମାନେ ଆମକୁ ଚୁଜ୍ କରି ପୁଣି କ୍ୟାମ୍ପ ଡାକନ୍ତି। ତ ତାପରେ ଧୀରେ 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 ଏମିତି କନଫିଡେନ୍ସ ଗେନ୍ କରିକି ମୁଁ ନ୍ୟାସନାଲ୍ ଟିମ୍ରେ ପଶିଲି।
ଓଡ଼ିଶାରେ ତ ଆପଣଙ୍କ ପାଇଁ ଏଇଟା ଇଜି ଥିବ, କାରଣ ହ୍ୟାଣ୍ଡବଲ୍ରେ ଆପଣ ବୋଧହୁଏ ପ୍ରଥମ ଓଡ଼ିଆ, ଯଦି ମୁଁ ଭୁଲ ନଥାଏ। କିନ୍ତୁ ଆପଣ ଯେତେବେଳେ ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଲେ, ନ୍ୟାସନାଲରେ ଆପଣଙ୍କ ପରେ ଆହୁରି ଏମିତି କେତେ ଖେଳାଳି ଥିଲେ ପୁରା ୱେଲ୍ ଟ୍ରେଣ୍ଡ?
ହଁ, ଯେତେବେଳେ ମୁଁ ଷ୍ଟାର୍ଟିଂରେ ତ ଥିଲି ନ୍ୟାସନାଲରେ, ମୋଠୁ ବହୁତ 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 ଭଲ ପ୍ଲେୟର୍ ଥିଲେ। ତାପରେ ନିଜକୁ ମୁଁ ଡେଭଲପ୍ କରି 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 ଏବେ ମୁଁ ଯେଉଁ ଷ୍ଟେଜ୍ରେ ଅଛି, ଲାଇକ୍ ମୋର ଏଥରକ ଆମେ ଯେଉଁ ଟିମ୍ ଯାଇଥିଲା, ଦୋହା ଯାଇଥିଲୁ ଆମେ ରିସେଣ୍ଟଲି ଅଲମ୍ପିକ୍ କ୍ୱାଲିଫାୟର୍ସ, ତ ସେଇଠି ମୁଁ ଟିମ୍ରେ ସବୁଠୁ ୟଙ୍ଗେଷ୍ଟ ଥିଲି। ତ ଟିକେ ନାକୁ ଡର ବି ଲାଗୁଥିଲା, କାହିଁକିନା ସବୁ ସିନିୟର୍ସ ଥିଲେ, ସର୍ଭିସେସ୍ ଆର୍ମି ଟିମ୍ରେ ସବୁ ଥିଲେ, ସବୁ ବଡ଼ ବଡ଼ ଭାଇ ଥିଲେ ସେ ଟିମ୍ରେ। ତ ତାଙ୍କ ସହିତ ଖେଳିବାକୁ ମୋତେ ଟିକେ, କେବେ ଖେଳିନି ତାଙ୍କ ସହିତ, ମୋତେ ବହୁତ ଡର ଲାଗୁଥିଲା। କିନ୍ତୁ ତାପରେ ଲାଇକ୍ ସେମାନେ ମୋର ଜମ୍ପ ଆଉ ମୋର ଲାଇକ୍ ସେଭେନରୁ ମୁଁ ଖେଳେ, ସେଭେନ୍ ପୋଜିସନ୍ ୱିଙ୍ଗର, ତ ସେଇଟା ଖେଳିକି ସେମାନେ ବହୁତ ଲାଇକ୍ ମାନେ ସକ୍ ହେଇଗଲେ, ଲାଇକ୍ ଏମିତି କେମିତି ସେ ଖେଳିପାରିବ। ତ ସେଇଟା ବି ଦେଖିକି ମୋତେ ବହୁତ ଭଲ ଲାଗିଲା, ଲାଇକ୍ ଏକ୍ସପିରିଏନ୍ସ ବି ବହୁତ ଗେନ୍ କଲି ମୁଁ।
ନ୍ୟାସନାଲରେ ଆପଣ ଯେତେବେଳେ ଖେଳୁଥିଲେ, ମାନେ ଇଣ୍ଡିଆ କଥା ମୁଁ କହୁଛି, ସେ ଟାଇମ୍ରେ ଆପଣଙ୍କ ପାଇଁ ପ୍ରପର କୋଚ୍ କିଏ ଥିଲେ ଆପଣଙ୍କୁ, ଯିଏକି ମାନେ ପ୍ରପର ଗାଇଡ଼ କରିବେ କେମିତି ଖେଳାଯିବ ସେ ବାବଦରେ?
ତ ବାବା ହିଁ ଥିଲେ ସେ।
ବାବା ହିଁ ଥିଲେ ଆପଣଙ୍କର। ତାପରେ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ ପାଇଁ ଖେଳିବାକୁ ଗଲେ, ସେଇ ସିଲେକ୍ସନଟା ତ ଆପଣ କହିଲେ କେମିତି ସିଲେକ୍ଟ କରାଯାଉଛି। ଇଣ୍ଟରନ୍ୟାସନାଲ ପାଇଁ ଯେତେବେଳେ ଆପଣ ଖେଳିବା ଆରମ୍ଭ କଲେ, ସେ ଟାଇମ୍ରେ ଆପଣଙ୍କ ପାଇଁ ପ୍ରପର କିଏ କୋଚ୍ ଥିଲେ? ଆପଣଙ୍କ ବାପା ହିଁ ନା ଆଉ କିଏ ଥିଲେ?
ବାପା କୋଚ୍ ଥିଲେ। ତାପରେ ମୁଁ ଯାଏ କେବେ କେବେ ପୁରୀରେ ଖେଳିବାକୁ ବି ଯାଏ ତାଙ୍କ ସହିତ, ସିତୁ ସାର୍ ଅଛନ୍ତି ଯିଏ, ତାପରେ ଆମର ଅଜୟ ସାର୍ ଅଛନ୍ତି ଏୟାରଫୋର୍ସର, ତାଙ୍କ ପାଖରୁ ବି ମୁଁ ଶିଖିଛି। ଆଉ ଲାଇକ୍ ଆପାର୍ଟ ଫ୍ରମ୍ ହ୍ୟାଣ୍ଡବଲ୍ ଯଦି ଆମେ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂକୁ ଆସିବା, ତ ସେଇଟା ମୁଁ ଆମର ବସନ୍ତ ସାର୍ ଯିଏ ଅଛନ୍ତି ଷ୍ଟାଡ଼ିୟମରେ, ତ ତାଙ୍କଠୁ ସେଇଟା ମୁଁ ଶିଖିଛି, ଯେଉଁଟାକି ଆମର jump and all explosive fitness on field, ହ୍ୟାଣ୍ଡବଲ୍ର related ଛାଡ଼ି ଦେଇକି ଯେଉଁଟା, ସେଇଟା ତାଙ୍କଠୁ ଶିଖିଛି ମୁଁ।
ଆପଣଙ୍କର ଫାଷ୍ଟ ଅନୁଭୂତି ଆମକୁ ଟିକେ ଜଣେଇବେ, ଯେତେବେଳେ ଆପଣ ବିଦେଶକୁ ଗଲେ ଖେଳିବା ପାଇଁ, ପ୍ରଥମ ମ୍ୟାଚ୍ ଆପଣଙ୍କର କୋଉଠି ଥିଲା, କେମିତି ରହିଛି ଆପଣଙ୍କ ପାଇଁ ସେ ଅନୁଭୂତି?
ତ ଫାର୍ଷ୍ଟ ମୁଁ ଇଣ୍ଟରନ୍ୟାସନାଲ୍ ଯାଇଥିଲି, ୟୁକେ ଯାଇଥିଲି, ଲଣ୍ଡନରେ ଥିଲା ଆମର। ତ ଫାର୍ଷ୍ଟ ମ୍ୟାଚ୍ ତ ଲାଇକ୍ ତାଙ୍କର ଯେତେବେଳେ ଆରମ୍ଭ ହେଲା ଷ୍ଟାର୍ଟିଂ ମ୍ୟାଚେସ୍, ଆମେ ବସିକି ଅଡ଼ିଏନ୍ସରେ ଦେଖୁଥିଲୁ ମ୍ୟାଚେସ୍ ଗୁଡ଼ା। ତ ସେଇଠି ମୁଁ ଦେଖିଲା ବେଳକୁ ଲାଗିଲା ଲାଇକ୍ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖେଳୁଥିଲି ଓଡ଼ିଶା ଟିମ୍ରୁ, ତ ମୁଁ ଦେଖୁଥିଲି ହରିୟାଣା ସାଉଥ୍ ନର୍ଥ ସାଇଡ଼୍ ପିଲା ଗୁଡ଼ା ବହୁତ ଡେଙ୍ଗା ଡେଙ୍ଗା। ଯେତେବେଳେ ଏବେ ଆଇଲି, ମୁଁ ଦେଖିଲି ଏମାନେ ତାଙ୍କଠୁ ବି ଡେଙ୍ଗା। ତ ଲାଇକ୍ କିଛି କିଛି ତ ନର୍ଭସନେସ୍ ଥିଲା, ଲାଇକ୍ ଫାର୍ଷ୍ଟ ମ୍ୟାଚ୍ କେମିତି ଖେଳିବି, ଯଦି ଖେଳି ନ ପାରିବି ପୁଣି ସେକେଣ୍ଡ ମ୍ୟାଚ୍ରେ ମୋତେ ସବ୍ କରିଦେବେ, ଇଏ କରିଦେବେ, ସିଏ କରିଦେବେ। ତାପରେ ମୁଁ କହିଲି ନାଇଁ, ଯାହା ଦେଖାଯିବ ହେବ, ଲାଇକ୍ ମୋତେ ତ ବେଷ୍ଟ ଦେବାର ଅଛି, ଗୋଲ୍ ମାରିବାର ଅଛି, ତ ସେଇଆ ଭାବିକି ମୁଁ ପଶିଲି ଫିଲ୍ଡରେ।
ତ ଫାଷ୍ଟ ମ୍ୟାଚ୍ରେ କେମିତି ରହିଥିଲା ଆପଣଙ୍କର ଖେଳ?
ଫାର୍ଷ୍ଟ ମ୍ୟାଚ୍ରେ ଏତେ ଗୋଲ୍ ମାରିପାରିଲିନି, କିନ୍ତୁ 2ଟା ଗୋଲ୍ ମାରିଛି, ମୋର ମନେ ଅଛି ଏବେ ଯାଏଁ। ମୁଁ ସେ ୱିଙ୍ଗରେ ହିଁ ଖେଳେ, ତ ସେଇଠୁ ହିଁ 2ଟା ଗୋଲ୍ ମାରିଛି। ତ ଭଲ ହିଁ ମ୍ୟାଚ୍ ରହିଥିଲା ଫାର୍ଷ୍ଟ ମ୍ୟାଚ୍ ମୋର।
କେବେ ଲାଇଫ୍ରେ ଏମିତି ଗୋଟେ ରିଜେକ୍ସନକୁ ସାମ୍ନା କରିଛନ୍ତି, ରିଜେକ୍ଟ ହେଇଛନ୍ତି, ପୁଣି ପରବର୍ତ୍ତୀ ସମୟରେ ଲାଗିଛି କି ନାଇଁ, ମୁଁ ଆଉ କେଉଁ ଗେମ୍କୁ ଟିକେ ସିଫ୍ଟ କରିଦେବି, ସେମିତି କେବେ ହେଇଛି ଆପଣଙ୍କ ପାଇଁ?
ହଁ, ଲାଇକ୍ ମୋତେ ମଝି ମଝିରେ ଲାଗୁଥିଲା ଯେତେବେଳେ ଲାଇକ୍ ମେସିକୁ ତ ମୁଁ ଯେହେତୁ ଫଲୋ କରେ, ମୋତେ ଲାଗୁଥିଲା କାଳେ ଫୁଟବଲଟା ମୁଁ ଖେଳି ଦିଅନ୍ତି କି ଲାଇକ୍ ଫୁଟବଲରେ ଏତେ ଇଏ ଅଛି, ସିଏ ଅଛି। ତାପରେ ଲାଇକ୍ ଧୀରେ ଧୀରେ ବଢ଼ିଲା ପରେ ବି ସେ ଫୁଟବଲରୁ ବି ଏଇନା ଇଣ୍ଟରେଷ୍ଟ ପଳେଇଲା। ଲାଇକ୍ ଫୁଟବଲ ମୁଁ ଦେଖେ, ଲାଇକ୍ ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଏଇନା ଗୋଟେ ଗେମ୍ ପ୍ରତି ଏଇନା ଅଛି ମୋର।
ଏମିତି କେବେ ଲାଇଫ୍ରେ ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ଆସିଛି ବା ଏମିତି କେବେ ସାମ୍ନା କରିଛନ୍ତି କି ନା ନାଇଁ, ଆଉ କେଉଁ ଗେମ୍କୁ ଟିକେ ମୁଁ ସିଫ୍ଟ କରିଯିବି, ନା ପୁରା ଏଇଥିରେ ହିଁ ଆପଣଙ୍କର ମାଇଣ୍ଡ ସେଟ୍ କରିଦେଇଛନ୍ତି କି ଏଇଥିରେ ହିଁ ଆପଣ କ୍ୟାରିୟର କରିବେ?
ନାଇଁ, ଏମିତି କିଛି ଆସିନି ଯେ ଗେମ୍ ସିଫ୍ଟ ହେବାର। ସେଇଟା ପୁରା ଷ୍ଟାର୍ଟିଂରେ ଆସିଥିଲା, ଯେତେବେଳେ ମୁଁ ପୁରା ଥିଲି ପିକ୍ ଷ୍ଟେଜ୍ରେ ମୋର ଥିଲି, ତ ସେତେବେଳେ ଆସିଥିଲା। ଏବେ କିଛି ଆସିନି ଗେମ୍ ଚେଞ୍ଜ କରିବାକୁ, କିନ୍ତୁ ଚ୍ୟାଲେଞ୍ଜେସ୍ ତ ବହୁତ ଆସେ। ଲାଇକ୍ ଯେବେ ଆପଣଙ୍କର କିଛି ଗୋଟେ ମେଜର ଟୁର୍ଣ୍ଣାମେଣ୍ଟ ଥିବ, ତା ପୂର୍ବରୁ ଆପଣଙ୍କ ଇଞ୍ଜୁରି ହେଇଯିବ। ତ ସେତେବେଳେ ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ କି ତାଠୁ କେମିତି କମ୍ ବ୍ୟାକ୍ କରିବ ସେଇଠୁ, ତାପରେ ଆପଣ କେମିତି ଟିମ୍ରେ ଭର୍ତ୍ତି କରିପାରିବେ। ଆଉ ଦେନ୍ ପୁଣି ଲାଇକ୍ ଆପଣ ଯେତେବେଳେ ଦେଖିବେ ୟୁରୋପିଆନ୍ ପ୍ଲେୟର ଯେଉଁମାନେ, ତାଙ୍କର ବହୁତ ବହୁତ ତାଙ୍କର ଜମ୍ପ, ଷ୍ଟ୍ରେନ୍ଥ, ଷ୍ଟାମିନା, ସ୍ପିଡ଼, ତାଙ୍କ ସହିତ ବି କମ୍ପିଟ୍ କରିବାକୁ ଆପଣଙ୍କୁ ହ୍ୟାଣ୍ଡବଲ୍କୁ ଛାଡ଼ିକି ଏକ୍ସଟ୍ରା ବି ୱାର୍କ ଯେଉଁଟା ଅଛି ଆମକୁ ପୁଟ୍ କରିବାକୁ ପଡ଼ିବ ଫିଲ୍ଡରେ। ତ ସେଇଟା ମୋର ବହୁତ ମାନେ ମେଜର ଚ୍ୟାଲେଞ୍ଜ ଏବେ ଯାଏଁ।
ଆପଣଙ୍କୁ ଗ୍ରୁମିଂ କେମିତି କରାନ୍ତି ଯେତେବେଳେ ଆପଣ ଇଣ୍ଟରନ୍ୟାସନାଲ ଗେମ୍ ପାଇଁ ସିଲେକ୍ଟ ହୁଅନ୍ତି? କେମିତି ମ୍ୟାଚ୍ ଖେଳିବେ, ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ, ଗ୍ରୁମିଂ ଆପଣଙ୍କୁ କେମିତି କରାନ୍ତି? କେଉଁ କେଉଁ ପଏଣ୍ଟ ଉପରେ ଆପଣଙ୍କୁ ସେମାନେ ଗାଇଡ଼ କରନ୍ତି କି ଏମିତି ଖେଳିବ, ସେମିତି ଖେଳିବ, ବା ଯେମିତି ଆପଣ କହୁଥିଲେ କି ଯଦି ଇଞ୍ଜୁରି ହେଇଯାଉଛନ୍ତି, ନେକ୍ସଟ ତାର କ'ଣ ପ୍ଲାନ୍ ରହୁଛି, ଏମିତି କ'ଣ ସବୁ ପଏଣ୍ଟ ରହିଛି?
ଲାଇକ୍ ମ୍ୟାଚ୍ ପୂର୍ବରୁ ତ ଆମେ ଫାର୍ଷ୍ଟ ଯାଉ, ଆମେ ମ୍ୟାଚ୍ ଦେଖୁ ଯାହାର ଲାଇକ୍ ଆମର ମୋଷ୍ଟଲି ଲାଇକ୍ ସବୁବେଳେ ଆମର ଯିଏ ଫାର୍ଷ୍ଟ ମ୍ୟାଚ୍ ଥାଏ, ତାଙ୍କର ମ୍ୟାଚ୍ ଫାର୍ଷ୍ଟ ହୁଏ। ତ ଆମେ ତାଙ୍କ ମ୍ୟାଚ୍ ବସିକି ଷ୍ଟାଡ଼ିୟମ୍ ଷ୍ଟେଜ୍ରେ ବସି ଦେଖୁ ଆଉ ତାକୁ ଆନାଲିସିସ୍ କରୁ, ଲାଇକ୍ କିଏ କେଉଁ ପ୍ଲେୟର୍ କେମିତି ଖେଳୁଛି, କ'ଣ ଖେଳୁଛି। ତ ମୁଁ ଖାଲି ଦେଖୁଥାଏ, ମୁଁ ସମସ୍ତଙ୍କୁ ନ ଦେଖି ମୁଁ ଖାଲି ଦେଖୁଥାଏ ମୋର ୱିଙ୍ଗ ପ୍ଲେୟର୍ଟା କେମିତି ଖେଳୁଛି, କାହିଁକିନା ଅବଭିୟସଲି ଆମର ଯିଏ ଅପୋନେଣ୍ଟ ଅଛନ୍ତି, ସିଏ ଆମଠୁ ବହୁତ ଭଲ। ୟୁରୋପିଆନ୍ ଟିମ୍ ହେଇଗଲା କି କାତାର ଟିମ୍ ସହିତ ଆମର ଫାର୍ଷ୍ଟ ମ୍ୟାଚ୍ ଥିଲା, ଯିଏକି ଏସିଆରେ ସବୁଠୁ ବେଷ୍ଟ ଟିମ୍ ଅଛି ଏଇନା। ତ ତାଙ୍କର ଯିଏ ୱିଙ୍ଗର ଅଛି ନା, ସେ ବାର୍ସିଲୋନା ପଟୁ ଖେଳୁଛି, ବାର୍ସିଲୋନା ହ୍ୟାଣ୍ଡବଲ୍ କ୍ଲବ୍ରୁ, ଯେଉଁଟାକି ୱାର୍ଲଡ଼ର ସବୁଠୁ ବିଗେଷ୍ଟ କ୍ଲବ୍। ତ ସେଇଠୁ ସେ ଖେଳେ। ତ ମୁଁ ତା ଗେମ୍ଟା ଆନାଲିସିସ୍ କରେ, ଲାଇକ୍ ସେ କେମିତି ଜମ୍ପ କରୁଛି, କେମିତି ଫିନିସିଂ କରୁଛି, କେମିତି ଏୟାର ଷ୍ଟେ କରି ମାରୁଛି ସେ। ତାପରେ ସେସବୁ ଆନାଲିସିସ୍ କରିସାରିଲା ପରେ ମ୍ୟାଚ୍ର 3-4 ଘଣ୍ଟା ପୂର୍ବରୁ ଆମର ଗୋଟେ ଟିମ୍ ମିଟିଂ ହୁଏ। ତ ସେଇଠି କୋଚ୍ ଆମକୁ ବ୍ଲାକ୍ ବୋର୍ଡ଼ରେ ବସିକି ବୁଝାନ୍ତି, ଲାଇକ୍ କେମିତି ଆମେ ଟିମ୍ ଟାକ୍ଟିକ୍ସ ପ୍ଲାନ୍ କରିବୁ। ଅଜୟ ସାର୍ ଅଛନ୍ତି, ତୋହିଦ ସାର୍ ଅଛନ୍ତି, ସିଏ ଆମକୁ ବୁଝାନ୍ତି ଯେ ଆମର ଗେମ୍ ପ୍ଲାନ୍ଟା କେମିତି କରିବୁ, କେଉଁ ପ୍ଲେୟରକୁ କେମିତି ଡିଫେନ୍ସ କରିବୁ।
କିନ୍ତୁ ଯେତେବେଳେ ଆପଣଙ୍କ ଅପୋଜିଟ୍ ଗୋଟେ ଷ୍ଟ୍ରଙ୍ଗ ଟିମ୍ ଅଛି, ତା ସହିତ ଆପଣଙ୍କୁ କମ୍ପିଟ୍ କରିବାର ଅଛି, ଜିତିବାର ଅଛି, ସେ ଟାଇମ୍ଟା ଆପଣଙ୍କ ପାଇଁ କେମିତି ଥାଏ ଗୋଟେ ପରୀକ୍ଷା?
ଆମର ତ ଲାଇକ୍ ଏଇ ରିସେଣ୍ଟ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ କଥା ହିଁ ମୁଁ କହୁଛି। ଲାଇକ୍ ଆମର ଦୁଇଟା ସବୁଠୁ ବେଷ୍ଟ ଟିମ୍ ପଡ଼ିଥିଲା, ଯିଏକି କାତାର ଥିଲା, ଯିଏକି ରିସେଣ୍ଟଲି ଏସିଆନ୍ ଗେମ୍ସ ଚାମ୍ପିୟନ୍ ହେଇକି ଆସିଛନ୍ତି। ଆଉ ସେକେଣ୍ଡରେ ପୁଲ୍ ଆମର ଥିଲେ ଜାପାନ ଥିଲେ, ଯିଏକି ସବୁଠୁ ଫାଷ୍ଟେଷ୍ଟ ଗେମ୍ ତାଙ୍କର, ମାନେ ତାଙ୍କ ଷ୍ଟ୍ରେନ୍ଥ ଆଉ ଜମ୍ପ ୱାଇଜ୍ ନ ଦେଖିଲେ ତାଙ୍କର ସ୍ପିଡ଼ ଆଉ ସ୍କିଲ୍ସ ତାଙ୍କର ବହୁତ ଅଧିକ। ତ ସେଇ ଦୁଇଟା ଆମର ବହୁତ ଚ୍ୟାଲେଞ୍ଜିଂ ଗେମ୍ ଥିଲା। ତ ଆମେ ଟ୍ରାଏ କରିଥିଲୁ ଯେ ୟାଙ୍କ ଏଗେନଷ୍ଟରେ ସ୍ଲୋ କରି ଗେମ୍ଟା ଖେଳିବୁ ଜାପାନ ଏଗେନଷ୍ଟରେ, କାହିଁକିନା ତାଙ୍କ ଭଳିଆ ସ୍ପିଡ଼ ଆମେ କୋପ୍ ଅପ୍ କରିପାରିବୁନି। ତ ତାପରେ କାତାର ଏଗେନଷ୍ଟରେ, କାତାରର ଷ୍ଟ୍ରେନ୍ଥ ଗେମ୍ ବହୁତ, ତାଙ୍କ ଷ୍ଟ୍ରେନ୍ଥ ଆଉ ପାୱାର ଗେମ୍। ତ ତାଙ୍କ ସହିତ ବି ସେମ୍ ଷ୍ଟ୍ରାଟେଜି ଥିଲା, ଲାଇକ୍ ତାଙ୍କ ଭଳିଆ ଆମେ ଏମିତି ମାନେ ମାରପିଟ କରିକି, ଲାଇକ୍ ଇଞ୍ଜୁରି ନିଜକୁ ନ କରିକି କ୍ଲିନ୍ ଗେମ୍ ଖେଳିବାର ଅଛି। ତ ଲାଇକ୍ ଏଇ ଟିମ୍ରେ ସହିତ କମ୍ପିଟ୍ କଲାବେଳକୁ ଆମକୁ ଶିଖିବାକୁ ବହୁତ କିଛି ମିଳେ, ଯେଉଁଟାକି ଆମେ ଆମର ଫ୍ୟୁଚର୍ରେ ଗେମ୍ ଉପରେ ନିଶ୍ଚୟ ପୁଟ୍ କରିବୁ ଆଉ ନେକ୍ସଟ ଟୁର୍ଣ୍ଣାମେଣ୍ଟକୁ ଆମେ ତାଙ୍କ ଲେଭେଲର ଆସିଯିବୁ ଆମେ।
ଆପଣଙ୍କର ନେକ୍ସଟ ପୁଣି କେବେ ଅଛି ଗେମ୍ ଏବଂ କେଉଁଠି ଅଛି? ସେଥିପାଇଁ ଆପଣଙ୍କର ମାନେ ପ୍ରିପାରେସନ୍ କେମିତି ଚାଲିଛି?
ନେକ୍ସଟ ଅଛି ଏଇନା ମୋର ଜୁନିୟର ନ୍ୟାସନାଲ୍ ଅଛି। ତାପରେ ଜୁନିୟର ନ୍ୟାସନାଲ୍ ପରେ ଜୁଲାଇରେ ଅଛି ଅଣ୍ଡର 21 ଏସିଆନ୍ ଚାମ୍ପିଅନସିପ୍। ତ ମୋର ତ ଏଇନା ମେନ୍ ଟାର୍ଗେଟ୍ ଅଛି ଏସିଆନ୍ ଚାମ୍ପିଅନସିପ୍ ଅଛି, ଯେଉଁଟାକି ମାନେ ଡେଟ୍ ପଳେଇ ଆସିଲାଣି, ଜୁଲାଇରେ ହେବ, କିନ୍ତୁ ଲାଇକ୍ ଡେଷ୍ଟିନେସନ୍ ଆସିନି କେଉଁଠି ହେବ। ତ ସେଇଟା ହିଁ ମୋର ମେନ୍ ଟାର୍ଗେଟ୍ ଅଛି ଏଇନା। ମୁଁ off field like speed, strength, stamina plus ମୋର ସେଭେନ୍ରୁ ଯେଉଁ ଜମ୍ପ ସଟ୍, ତ ସେଇ ଚାରିଟା ସ୍କିଲ୍ ଉପରେ ଏଇନା ମୁଁ ମର୍ଣ୍ଣିଂ ଆଉ ଇଭିନିଂ ଦୁଇ ଟାଇମ୍ରେ ମୁଁ ପ୍ରାକ୍ଟିସ୍ କରୁଛି ପୁରା।
ଆପଣ ମେନ୍ ହେଲା ମାନେ ଓଡ଼ିଶାରୁ ପ୍ରଥମ ଓଡ଼ିଆ ଭାବରେ ଚୟନ ହେଲେ, ତାପରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଲେ। ଆପଣଙ୍କ ଭଳି ସାତ ଜଣ ଆପଣଙ୍କ ଟିମ୍ରେ ଥାଆନ୍ତି, ତ ଚ୍ୟାଲେଞ୍ଜ ତ ବହୁତ ଥାଏ। ତଥାପି ପ୍ରେସରରେ କେତେ ଖେଳନ୍ତି ନା ସେମିତି କିଛି ପ୍ରେସର ନାହିଁ, ପୁରା ନର୍ମାଲି ଆପଣ ଖେଳନ୍ତି?
ଲାଇକ୍ ମୋର ଥାଏ, ଯଦି ମୁଁ ଷ୍ଟାର୍ଟିଂରୁ ଗୋଟେ ଗୋଲ୍ ମିସ୍ କରିଦେବି, ଲାଇକ୍ ଯେମିତି ମିସ୍ କରିସାରିଲା ପରେ ମୁଁ ପୁରା ମ୍ୟାଚ୍ ପ୍ରେସରରେ ଖେଳେ। ଆଉ ଲାଇକ୍ ଯଦି ଫାର୍ଷ୍ଟ ଗୋଲ୍ ମୋର କନେକ୍ଟ ହେଇଗଲା, ତ ତାପରେ ପୁରା ମ୍ୟାଚ୍ ମୁଁ ପୁରା କନଫିଡେନ୍ସ ସହିତ ଖେଳେ। ତ ମୋର ଏଇଟା ଥାଏ, ଲାଇକ୍ ମିସ୍ କରିଦେଲା ପରେ ମୋର କନଫିଡେନ୍ସ ଟିକେ ଲୋ ହେଇଯାଏ। ତ ବେଳେବେଳେ ସେଇ ଜିନିଷଟା ହୁଏନି, କିନ୍ତୁ ମୋଷ୍ଟଲି ମାନେ ଗୋଲ୍ ଯଦି ମୁଁ ମିସ୍ କରିଦେବି କି କିଛି ଏମିତି ହେଇଯିବ ୟା ମିଷ୍ଟେକ୍ ହେଇଯିବ, ତ ମୋର ତାପରେ ଟିକେ କନଫିଡେନ୍ସ ଲୋ ହେଇଯାଏ ମୋର।
ତଥାପି ଆପଣଙ୍କର ଯିଏ କୋଚ୍ ଅଛନ୍ତି, ଆପଣଙ୍କୁ କେମିତି ଗାଇଡ଼ କରନ୍ତି? ଯଦି ସେମିତି କିଛି ମିଷ୍ଟେକ୍ସ ହେଲା, ତାକୁ ଆପଣ କେମିତି ସାମ୍ନା କରିବେ? ବା ଯେମିତି ଆପଣ କହୁଥିଲେ କି ଯଦି ସେମିତି କିଛି ହେଉଛି, ମୁଁ ଅଧିକା ପ୍ରେସରରେ ଖେଳେ, ପ୍ରେସରରେ ଖେଳିଲେ ବେଳେବେଳେ ଆହୁରି ଅଧିକା ମିଷ୍ଟେକ୍ସ ହେଇଯାଏ, ତ ତାକୁ ଆପଣ କେମିତି ଆଭଏଡ଼ କରନ୍ତି? ସେଥିପାଇଁ ପ୍ରପର ଗାଇଡାନ୍ସ କେମିତି ରୁହେ ଆପଣ?
ତ ସେତେବେଳେ ଲାଇକ୍ ମୁଁ ଚେଷ୍ଟା କରେ ଯେ ନିଜକୁ ଲାଇକ୍ ଫିଲ୍ଡରୁ ଟିକେ 5 ମିନିଟ୍ ଅଫ୍ ଦେବାକୁ। ଲାଇକ୍ କୋଚ୍ ଦେଖି ଦିଅନ୍ତି, ବାହାରେ ଯିଏ ଥାଆନ୍ତି ସିଏ ମୋତେ ଡାକି ଦିଅନ୍ତି। ତାପରେ ମୋ ଜାଗାରେ ଯିଏ ମୋର ଥାଏ ଆଉ ଗୋଟେ ପ୍ଲେୟର୍, ସିଏ ଯାଏ ଖେଳିବାକୁ। ତାପରେ 5-10 ମିନିଟ୍ ପରେ ପୁଣି ମୁଁ ଫିଲ୍ଡକୁ ଏଣ୍ଟ୍ରି କରେ, ଲାଇକ୍ ଟିକେ କାମ୍ ଡାଉନ୍ ହେଲା ପରେ। ତ ତାପରେ ପୁଣି ମୁଁ କନଫିଡେନ୍ସ ସହିତ ଖେଳେ।
ଆପଣଙ୍କ ଭଳି ଇଣ୍ଡିଆରେ ଆଉ ଆପଣଙ୍କ ସହିତ ଯେଉଁମାନେ ମଧ୍ୟ ଖେଳୁଛନ୍ତି, ସେମାନେ କେତେ ୱେଲ୍ ଟ୍ରେଣ୍ଡ, ଯେଉଁମାନେ ବି ଖେଳାଳି ଅଛନ୍ତି ଆପଣଙ୍କ ସହିତ, ଇଣ୍ଡିଆ ଟିମ୍ କଥା ଯଦି ଆମେ କହିବା?
ଆମର ସ୍କିଲ୍ ୱାଇଜ୍ ତ ମୋଠୁ ବହୁତ ଭଲ ପ୍ଲେୟର୍ ବି ଅଛନ୍ତି ଇଣ୍ଡିଆ ଟିମ୍ରେ, ଲାଇକ୍ ସିନିୟର ଇଣ୍ଡିଆ ଟିମ୍ରେ ଆଉ ଜୁନିୟର ଇଣ୍ଡିଆ ଟିମ୍ରେ। କିନ୍ତୁ ଲାଇକ୍ ଆମର ଆଜିକାଲି ଯେମିତି ୟୁରୋପ ହେଇଗଲା କି ଏସିଆ ହେଇଗଲା, ଯେଉଁଟାକି ସିଏ ତାଙ୍କର ଗେମ୍କୁ ଛାଡ଼ି ଦେଇକି, ହ୍ୟାଣ୍ଡବଲ୍ ଗେମ୍କୁ ଛାଡ଼ି ଦେଇକି ତାଙ୍କର ଲାଇକ୍ ଯେଉଁ ଅଫ୍ the field work ମୁଁ କହିଲି, ଯେମିତିକି ଆମର ଜିମ୍ ହେଇଗଲା, ୱେଟ୍ ଟ୍ରେନିଂ ହେଇଗଲା, ସ୍ପିଡ଼ ଟ୍ରେନିଂ ହେଇଗଲା, ଜମ୍ପ ଟ୍ରେନିଂ ହେଇଗଲା, ତ ସେଇ ଜିନିଷଟା ଟିକେ ନାକୁ ତାଙ୍କୁ ଲାଇକ୍ ଅଭାବ ଅଛି, ଯେଉଁଟାକି ମୁଁ ମୋର କରୁଛି ଏଇନା ବହୁତ ଭଲ ଭାବରେ, 2 ବର୍ଷ ହେଲାଣି, ଆଉ ମୋର ଜମ୍ପ ବି ବହୁତ ଭଲ ଅଛି। ତ ସେଇ ଜିନିଷଟା ଦରକାର।
କିନ୍ତୁ ଏମିତି ବେଳେ ବେଳେ ଲାଗେ କି ସେମାନଙ୍କୁ ଦେଖିକି ବା ଯେଉଁମାନେ ବାହାର ଖେଳାଳି ଅଛନ୍ତି, ମାନେ ଆମ କଣ୍ଟ୍ରି ବାହାରର, ଯେମିତି ଆପଣ କହୁଥିଲେ ବହୁତ ଭଲ ଭଲ ଦେଶ ଅଛନ୍ତି ଯେଉଁମାନେ କି ଭଲ ପ୍ଲେୟାର ଅଛନ୍ତି, ସେମାନଙ୍କୁ ଦେଖିକି କେବେ ଲାଗେନି କି ମୋତେ ଆହୁରି ଟ୍ରେନିଂର ଆବଶ୍ୟକତା ରହୁଛି, ଆହୁରି କେମିତି ୱେଲ୍ ପ୍ରିପେୟାର୍ଡ ହେବି, ତାପରେ ପୁରା ଫର୍ମକୁ ଆସିବି ବା ଫିଲ୍ଡକୁ ଆସିବି, ସେମିତି କେବେ ଲାଗେନି ସେମାନଙ୍କୁ ଦେଖିଲା ପରେ?
ହଁ, ଲାଇକ୍ ମୁଁ ବହୁତ ମ୍ୟାଚ୍ ଦେଖେ ୟୁରୋପିଆନ୍ ଟିମ୍ ମାନଙ୍କର, କାହିଁକିନା ତାଙ୍କର ଗେମ୍ ୱାର୍ଲଡ଼ର ସବୁଠୁ ବେଷ୍ଟ ଗେମ୍। ତ ମୋତେ ଲାଗେ ଯେ ୟୁରୋପିଆନ୍ ଟିମ୍ର ଯେଉଁ ଗେମ୍ଟା ଅଛି, ଆମେ ତାଙ୍କଠୁ ବହୁତ ପଛରେ ଅଛୁ। ଲାଇକ୍ 5-10 ଇୟର୍ସ ଆମେ ତାଙ୍କଠୁ ପଛରେ ଅଛୁ। ଯଦି ଆମକୁ ସେଇଭଳିଆ ମ୍ୟାଚ୍ କରିବାର ଅଛି, ତ ଆମକୁ ଲାଇକ୍ ଯେମିତି କ୍ରିକେଟରେ tour, India Australia tour, India South Africa tour, ଯେମିତି ସେମାନେ ସେଇଠିକି ଯାଆନ୍ତି ଖେଳିବାକୁ, ଏମାନେ ଆସନ୍ତି ଏଇଠି ଖେଳିବାକୁ, ତ ଆମର ଯଦି ଗଭର୍ଣ୍ଣମେଣ୍ଟ ଲାଇକ୍ ଆମମାନଙ୍କୁ ଯଦି ସେଇଠିକି ଇନଭେଷ୍ଟ କରିକି ପଠେଇଲା, ଯେମିତି କ୍ରିକେଟକୁ ପଠାଉଛି, ୟୁରୋପିଆନ୍ ଟିମ୍କୁ ଗୋଟେ ଦୁଇଟା ସିରିଜ୍ ପାଇଁ ପଠେଇଲା କି ଟ୍ରେନିଂ ପାଇଁ ପଠେଇଲା, ତ ସେଇଟା ଭଲ ହୁଅନ୍ତା, ଇମ୍ପ୍ରୁଭମେଣ୍ଟ ହେଇପାରନ୍ତା ଆମର ବହୁତ।
ଟିମ୍ ଭିତରେ କୋଅର୍ଡିନେସନ୍ କେତେ ଜରୁରୀ ଆପଣଙ୍କର ଗୋଟେ ଟିମ୍ରେ ଯେତେବେଳେ ଖେଳୁଛନ୍ତି?
ଟିମ୍ ଭିତରେ ଲାଇକ୍ ବ୍ଲାଇଣ୍ଡ ଟ୍ରଷ୍ଟ ଗୋଟେ ଥାଏ, ଯେଉଁଟାକି ମାନେ ପାସ୍ କେଉଁଠୁ କିଏ ଦେଇପାରିବ, ପାସ୍ କେମିତି କିଏ ଦେବ, ସେଇଟା ଷ୍ଟଡି କରିବା ଦରକାର। କୋର୍ଡ଼ିନେସନ୍ ଟିମ୍ ଗେମ୍ରେ ତ ଜରୁରୀ ବହୁତ, ନହେଲେ ବିନା କୋର୍ଡ଼ିନେସନ୍ ତ ସେ ଟିମ୍, ଆପଣ ଯେତେ ଷ୍ଟାର୍ ନେଇ ଆସନ୍ତୁ, ବିନା କୋର୍ଡ଼ିନେସନ୍ରେ ଆପଣ ସେଇ ଗେମ୍ ଖେଳିପାରିବେନି। କାହିଁକିନା ରିସେଣ୍ଟଲି ଏଇନା ସିନିୟର ନ୍ୟାସନାଲ୍ ଯେଉଁ ଶ୍ରୀନଗରରେ ହେଇଥିଲା, ସେୟା ହେଉଥିଲା, ଲାଇକ୍ ସର୍ଭିସେସ୍ ଟିମ୍ ର ସବୁ ଷ୍ଟାର୍ ପ୍ଲେୟର୍ ଥିଲେ, ଲାଇକ୍ ଇଣ୍ଡିଆର ଟପ୍ ଟପ୍ ପ୍ଲେୟର୍ ଥିଲେ ତାଙ୍କ ଭିତରେ, ତ ସିଏ ତାଙ୍କୁ ହରେଇଦେଲା, ଗୁଜୁରାଟ ବୋଧେ ହରେଇଲା ତାଙ୍କୁ। ତ ତାଙ୍କର କମ୍ବିନେସନ୍ ଥିଲା, ୟାଙ୍କର ସବୁ ଷ୍ଟାର୍ ପ୍ଲେୟର୍ ଥିଲେ। ତ ଏଇଠୁ ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ଶିଖିବାକୁ ମିଳିଲା ଯେ ଲାଇକ୍ ଆପଣ ଯଦି ମେସି, ରୋନାଲ୍ଡୋ, ନେମାର ଫେମାର ବି ନେଇ ଆସିବେ, ଯଦି ତାଙ୍କର କୋର୍ଡ଼ିନେସନ୍ ନଥିବ, ସେଇ ଷ୍ଟାର୍ ବି ଜିତି ପାରିବେନି ମ୍ୟାଚ୍।
ହ୍ୟାଣ୍ଡବଲ୍ରେ କ'ଣ ରହିଛି ଆର୍ଯ୍ୟନ୍ ଖାସିୟତ? ଯେମିତି ଆମେ କ୍ରିକେଟରେ ଦେଖୁଛୁ, ଯିଏ ଅଧିକା ରନ୍ କରିଲା ବା ସେମାନଙ୍କ ପାଇଁ କିଛିଟା ମାନେ ପ୍ରପର୍ ବା ସେମାନଙ୍କ ପାଇଁ କିଛି ଏକ୍ସଟ୍ରା କ୍ୟାସ୍ ପ୍ରାଇଜ୍ ରହୁଛି ବା ସେମିତି ସେମାନଙ୍କୁ ଅଲଗା କିଛି ଆୱାର୍ଡ଼ ମିଳୁଛି। ଆପଣଙ୍କ ଟିମ୍ରେ କି ଯଦି ଭଲ କରୁଛି, ସେମିତି କିଛି ରହିଛି?
ହଁ, ଲାଇକ୍ ସେଇଟା ଟୁର୍ଣ୍ଣାମେଣ୍ଟ ଉପରେ ଡିପେଣ୍ଡ କରେ, ଲାଇକ୍ ଆମେ କେଉଁ ଲେଭେଲରେ ଟୁର୍ଣ୍ଣାମେଣ୍ଟ ଖେଳୁଛୁ। ଏବେ ଯେଉଁ ଆମେ ଖେଳିଥିଲୁ, ତ ଆମକୁ ଗୋଟେ ଟି ସାର୍ଟ ଦେଉଥିଲେ, ତାପରେ ପ୍ଲସ୍ କିଛିଟା କ୍ୟାସ୍ ପ୍ରାଇଜ୍ ଦେଉଥିଲେ, ଯେଉଁଟାକି ମୁଁ ଦେଖିନି କେତେ କ'ଣ ଆମାଉଣ୍ଟ ଦେଉଥିଲେ, ବଟ୍ କ୍ୟାସ୍ ପ୍ରାଇଜ୍ ଦିଅନ୍ତି, ଗୋଟେ ମୋମେଣ୍ଟୋ ଦିଅନ୍ତି ଛୋଟଟେ।
ପୁରା ଟିମ୍ର ସମସ୍ତଙ୍କୁ ନା ଯିଏ ଭଲ କରିଥିବ?
ନାଇଁ। ଯିଏ MVP ହେଲା ମ୍ୟାଚ୍ର, ତ ତାକୁ ହିଁ ଦିଅନ୍ତି ଖାଲି।
କ'ଣ ମାନେ ଆପଣ ଫ୍ୟୁଚର କ'ଣ ଦେଖୁଛନ୍ତି ହ୍ୟାଣ୍ଡବଲ୍ରେ ଓଡ଼ିଶାରେ? ଆମେ ଟିକେ ଆଲୋଚନା କରିବା, ତାପରେ ଇଣ୍ଡିଆ ପରିପ୍ରେକ୍ଷୀକୁ ଆସିବା। ଓଡ଼ିଶାରେ ହ୍ୟାଣ୍ଡବଲ୍କୁ ନେଇକି କ'ଣ ଫ୍ୟୁଚର ଆପଣ ଦେଖୁଛନ୍ତି, ନା ହ୍ୟାଣ୍ଡବଲ୍ର ଏତେଟା ନାହିଁ ଡିମାଣ୍ଡ?
ଓଡ଼ିଶାରେ ଏବେ ତ ଡିମାଣ୍ଡ ନାହିଁ, କିନ୍ତୁ ଧୀରେ ଧୀରେ ଯେହେତୁ ମୁଁ ଖେଳୁଛି, ତାପରେ ଏକ୍ସପୋଜର୍ ମିଳୁଛି ମୋତେ ଟିକେ ଟିକେ, ତ ସେଇଥିରୁ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଥ୍ରୁରୁ ଲୋକ ଜାଣୁଛନ୍ତି ଯେ ହ୍ୟାଣ୍ଡବଲ୍ ବି କିଛି ଗୋଟେ ଗେମ୍ ଅଛି। ଯଦି ଲାଇକ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲାଇକ୍ ଯେମିତି ହକି କଲେ, ଏତେ ହକି ଦୁନିଆ ସାରା ଜାଣିଲେ ଯେ ଓଡ଼ିଶା ପାଇଁ, ମାନେ ହକି ପାଇଁକି ଓଡ଼ିଶା ୱାର୍ଲଡ଼ କପ୍ ଦୁଇ ଦୁଇଟା ହୋଷ୍ଟ ହେଲା, ତାପରେ ଟେନିସ୍ ଗ୍ରାଉଣ୍ଡ ବି ହେଲା। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ହେଲ୍ପ କରନ୍ତା ଆମକୁ, ଲାଇକ୍ ଗ୍ରାଉଣ୍ଡ ତିଆରି କରିକି, ତାପରେ ପ୍ରପର୍ ଫ୍ୟାସିଲିଟି ଆମକୁ ମିଳନ୍ତା, ଆମେ ବି ଲାଇକ୍ ଯେମିତି ଏମିତି ଯେଉଁ ଅଛି ଆଜିକାଲି ଯେ ସାଉଥ୍ ନର୍ଥ ବାଲା ଡୋମିନେଟ୍ କରନ୍ତି, ତ ଆମକୁ ବି ଯଦି ସେଇ ସେମ୍ ଫ୍ୟାସିଲିଟି ମିଳିଲା, ଆମେ ବି ଡୋମିନେଟ୍ କରିପାରିବୁ ଇଣ୍ଡିଆରେ।
ଇଣ୍ଡିଆରେ ଆପଣଙ୍କୁ କେଉଁ ଷ୍ଟେଟ୍ ଲାଗେ କି ହ୍ୟାଣ୍ଡବଲ୍ରେ ମାନେ ଭଲ ପ୍ଲେୟାର ଅଛନ୍ତି?
ଓଡ଼ିଶା, ସରି।
ଇଣ୍ଡିଆରେ।
ଇଣ୍ଡିଆରେ ତ ସବୁବେଳେ ହରିୟାଣା ବାଲା ହିଁ ଭଲ ଥିଲେ, ଲାଇକ୍ ତାଙ୍କର ମେଜରିଟି ପ୍ଲେୟର୍ସ ଥାଆନ୍ତି। ତ ଇଣ୍ଡିଆରେ ଲାଇକ୍ ଫ୍ୟୁଚର୍ ଏବେ ଧୀରେ ଧୀରେ ଲାଇକ୍ ଭଲ ହେଲାଣି ହ୍ୟାଣ୍ଡବଲ୍ର। ଏବେ ରିସେଣ୍ଟଲି ଆନନ୍ଦେଶ୍ୱର ପାଣ୍ଡେ ସାର୍ ଯିଏ ଅଛନ୍ତି, ଆମର ହ୍ୟାଣ୍ଡବଲ୍ର ସେକ୍ରେଟାରୀ ଯିଏ ଥିଲେ ଆଗରୁ, ତ ସିଏ ଏବେ ହ୍ୟାଣ୍ଡବଲ୍କୁ ବହୁତ ପ୍ରମୋଟ୍ କରୁଛନ୍ତି। ଲାଇକ୍ PHL କରିଥିଲେ ଏଇନା, ଯେଉଁଟାକି IPL ଯେମିତି ହୁଏ, ଆମର ପ୍ରିମିୟର ହ୍ୟାଣ୍ଡବଲ୍ ଲିଗ୍ ହେଇଥିଲା, ସେଇଥିରୁ ବି ଦୁନିଆ ଲୋକ ଜାଣିଲେ, ଲାଇକ୍ ୱାର୍ଲଡ଼ ୱାଇଡ଼ ଲୋକ ଜାଣିଲେ ଯେ ହ୍ୟାଣ୍ଡବଲ୍ ବି ଗୋଟେ ଗେମ୍ ଅଛି। ତାପରେ ଇନଡୋର୍ ବି ସିଏ ଇଣ୍ଟ୍ରୋଡ୍ୟୁସ୍ କରେଇଲେ। ତ ଧୀରେ ଧୀରେ ଇଣ୍ଡିଆରେ ଇମ୍ପ୍ରୁଭମେଣ୍ଟ ହେଉଛି, ମାନେ ଯେଉଁ ରାପିଡ଼ ସ୍ପିଡ଼ରେ ହେବା କଥା ହେଉନି, ବଟ୍ ଧୀରେ ଧୀରେ ହେଉଛି ତାଙ୍କ ଯୋଗୁଁ।
ଫିଜିକ୍କୁ କେତେ ଇମ୍ପୋର୍ଟାନ୍ସ ଦେବା ଦରକାର ଆଜ୍ ଏ ପ୍ଲେୟାର? କୁହନ୍ତି ନା, ଗୋଟେ ଖେଳାଳି ନିଜକୁ ସେତିକି ଫିଟ୍ ରଖିବା ଦରକାର, ତ ଆପଣ ନିଜକୁ କେତେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତି?
ମୁଁ ଲାଇକ୍ ହ୍ୟାଣ୍ଡ ଯେବେ ମୋର ଅଫ୍ ସିଜନ୍ ଥାଏ, ମୁଁ ଲାଇକ୍ ହ୍ୟାଣ୍ଡବଲ୍ ଟିକେ ଛାଡ଼ିକି ମୁଁ ମୋର ଫିଟନେସ୍, ମୋର ଫିଜିକ୍, ମୋର ଡାଏଟ୍ ଫାଏଟ୍ ଉପରେ ଅଫ୍ ସିଜନ୍ ଯେତେବେଳେ ଚାଲେ, ମୁଁ ସେତେବେଳେ ବେଶୀ ମେଣ୍ଟେନ୍ କରେ। ଯେମିତି ଏବେ ଚାଲିଛି ମୋର ଅଫ୍ ସିଜନ୍, ତ ଲାଇକ୍ ସେଥିରେ ଜିମ୍ ଇନକ୍ଲୁଡ଼େଡ଼ ଥାଏ। ଯେମିତି ମୁଁ ଅଫ୍ the field work କହିଲି, ସେଇ ଉପରେ ମୁଁ ବେଶୀ ଫୋକସ୍ଡ କରେ। ଆଉ ଫିଜିକ୍ ନୁହେଁ, ଲାଇକ୍ ମୁଁ କହିବା କଥା ଆଥଲେଟିକ୍ ବଡି ଯେଉଁ ଗୋଟେ ଥାଏ ଆଉ ଆଥଲେଟିକ୍ ଆବିଲିଟିଜ୍ ଯେଉଁ ଥାଏ, ସେଇଟା ସବୁ ପ୍ରତି ସ୍ପୋର୍ଟସ୍ ଆଥଲିଟ୍, ଯେମିତି ରୋନାଲ୍ଡୋ ମାନେ ଫୁଟବଲ୍ ଖେଳିକି ସେ ବାସ୍କେଟବଲ୍ ପ୍ଲେୟରଙ୍କଠୁ ବେଶୀ ଜମ୍ପ କରିଦେଉଛି, ତ ସେଇ ଜିନିଷଟା ଲାଇକ୍ ସବୁ ଟିମ୍ ସ୍ପୋର୍ଟସ୍ ମେମ୍ବରଙ୍କ ଭିତରେ ରହିବା ଦରକାର।
ଆପଣଙ୍କର ଡାଏଟ୍ ପ୍ଲାନ୍ ମଧ୍ୟ ପ୍ରପର୍ ରଖିଛନ୍ତି କି କ'ଣ ଆପଣ ମାନେ ଖାଇବେ, କ'ଣ ନାହିଁ, ଏସବୁ ଜିନିଷ ମଧ୍ୟ?
ନାଇଁ, ମୋର ଡାଏଟ୍ ପ୍ଲାନ୍ ଲାଇକ୍ ଏତେ ମାନେ ପ୍ରପର୍, ମାନେ ଘରର ହିଁ ଖାଇବା ମୁଁ ଖାଏ। ଲାଇକ୍ ସେଇଥିରେ କିଛି ଚେଞ୍ଜେସ୍ କରାଯାଏ ଯେଉଁଥିରେ ତେଲ ମସଲା ପଡ଼େନି କିଛି।
ପୁରା ହେଲ୍ଦି ଫୁଡ୍।
ପୁରା ହେଲ୍ଦି ଫୁଡ଼୍ କିମ୍ବା ଘର ଖାଇବା।
ଆପଣ ଏବେ +3 ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି। ଫ୍ୟୁଚରରେ ମାନେ କ'ଣ ଆପଣଙ୍କର ପ୍ଲାନ୍ ରହିଛି? ଆଗକୁ ପାଠପଢ଼ା ତ କଣ୍ଟିନ୍ୟୁ କରିବେ, ତା ସହିତ ଫୋକସ୍ କାହାକୁ ଅଧିକା ଆପଣ ଦେଉଛନ୍ତି?
ଫୋକସ୍ ତ ମୋର ହ୍ୟାଣ୍ଡବଲ୍ ହିଁ ରହିବ। ଲାଇକ୍ ପାଠ ତ ପଢ଼ୁଥିବି, ସେଇଟା ସାଇଡ଼ରେ ରହିଲା, କିନ୍ତୁ ମେନ୍ ଫୋକସ୍ ତ ମୋର ହ୍ୟାଣ୍ଡବଲ୍ରେ ରହିବ। ମୁଁ ତ ଭାବିଛି ଲାଇକ୍ ଏସିଆନ୍ ଗେମ୍ସ ଖେଳିବାର ଅଛି ମୋତେ। ଯେମିତି ଏଥରକ ମୁଁ ଖେଳିଲି ଫାର୍ଷ୍ଟ ଟାଇମ୍ ସିନିୟର ଟିମ୍ରେ, ତ ସେଇଭଳିଆ ମୋତେ ଏସିଆନ୍ ଗେମ୍ସ ଖେଳିବାର ଅଛି ଇଣ୍ଡିଆ ତରଫରୁ। ତା ପାଇଁକି ମୁଁ ଏବେ ମୋ ପ୍ରିପାରେସନ୍ ଚାଲିଛି, ତ ତା ପାଇଁକି ସେଇଟା ଖେଳିବି। ପ୍ଲସ୍ ଆମେ ଯଦି କ୍ୱାଲିଫାଏ କଲୁ ଅଲମ୍ପିକ୍ସ, ଅଲମ୍ପିକ୍ସ ବି ଖେଳିବାର ଅଛି।
ଆପଣଙ୍କର ପ୍ରତିଦିନର କେମିତି ଥାଏ, ମାନେ ଦିନ କେତେବେଳେ ଆରମ୍ଭ ହେଉଛି, ସକାଳୁ କେତେବେଳେ ଉଠନ୍ତି, ପୁରା ପ୍ରପର୍ ଆପଣଙ୍କର ଦିନ ତମାମର କ'ଣ ରହୁଛି ପୁରା କାର୍ଯ୍ୟ?
ମୁଁ ସକାଳୁ ଲାଇକ୍ ମୋର ୱିକ୍କୁ ମୁଁ 6 ଦିନ ୱାର୍କଆଉଟ୍ କରେ ଆଉ ଗୋଟେ ଦିନ ଅଫ୍ ଥାଏ, ଯେଉଁଟାକି ସାଟରଡେ ଅଫ୍ ଥାଏ। ତ ମୁଁ ହଁ, 5 AMରେ ଉଠିଯାଏ।
ମାନେ ଅର୍ଲି ମର୍ଣ୍ଣିଂ ଉଠି ଯାଆନ୍ତି?
5 AMରେ ଉଠିଯାଏ, 5:30 ଆଡ଼େ ରେଡ଼ି ହେଇକି ମୋର ଯାହା ବି ସ୍କେଡ୍ୟୁଲ୍ରେ ଯାହା ନାଁ ଲେଖା ହେଇଥିବ, ଆଜି କ'ଣ କ'ଣ ଅଛି, ତ ସେଇ ଅନୁସାରେ ମୁଁ ପଳାଏ। କାହିଁକି ମୋର ଜିମ୍ ଥାଏ ସକାଳେ, ଲାଇକ୍ ହେଭି ଜିମ୍ ସେସନ୍ ଥାଏ, ତ ସେତେବେଳେ ମୋତେ 5:30ରୁ ଯିବାର ଥାଏ। ଯେତେବେଳେ ଫିଲ୍ଡ ସେସନ୍ ଥାଏ, ସେତେବେଳେ ମୁଁ 6ଟା ବେଳକୁ ଯାଏ। ଆଉ ଇଭିନିଂରେ ସବୁବେଳେ ଆମର ହ୍ୟାଣ୍ଡବଲ୍ ଖେଳ ହୁଏ।
ଆପଣ ଯେତେବେଳେ ହ୍ୟାଣ୍ଡବଲ୍କୁ ଚୁଜ୍ କଲେ, ମାନେ ଗେମ୍ ହିସାବରେ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡବଲ୍ ଆକ୍ଚୁଆଲି କ'ଣ ସେ ଗେମ୍ଟା ଜାଣିନାହାନ୍ତି, ଯଦି ଗୋଟେ ଇନଡୋର୍ ଗେମ୍ ତଥାପି ତାର କ'ଣ ରହୁଛି ପ୍ରୋସିଜର, କେମିତି ଖେଳାଯାଏ, କେତେ ଟିମ୍ ମେମ୍ବର ଥାଆନ୍ତି, ଆପଣଙ୍କୁ କି କେବେ ପଚାରିଛନ୍ତି କି ହ୍ୟାଣ୍ଡବଲ୍ କାହିଁକି ଚୁଜ୍ କଲୁ ବା ହ୍ୟାଣ୍ଡବଲ୍ର କ'ଣ ରହିଛି ଖାସିୟତ ବା କେମିତି ଖେଳାଯାଏ?
ଲାଇକ୍ ହଁ, ମୋତେ ଯେତେବେଳେ ସ୍କୁଲରେ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ୟୁକେ ଖେଳିବାକୁ, ଆସିସାରିଲା ପରେ ମୋତେ ପିଲା ମାନେ କଂଗ୍ରାଚୁଲେସନ୍ କଲେ, ଭଲ ଇଣ୍ଡିଆ के लिए ଖେଲା ଆଉ ଇଣ୍ଡିଆ ପାଇଁ ଖେଳୁଛୁ। ତ କିନ୍ତୁ ସେ ଜାଣିନଥିଲେ ଯେ ହ୍ୟାଣ୍ଡବଲ୍ କେଉଁ ଗେମ୍। ଲାଇକ୍ ସେମାନେ ପଚାରନ୍ତି, ହ୍ୟାଣ୍ଡବଲ୍ କେଉଁଥିରେ ଖେଳନ୍ତି, ହାତରେ ନା ଗୋଡ଼ରେ ଖେଳନ୍ତି, ଲାଇକ୍ ବାସ୍କେଟବଲ୍ ଭଳିଆ ଖେଳନ୍ତି, ୟା ଭଳିଆ ତା ଭଳିଆ ଖେଳନ୍ତି। ତାପରେ ଧୀରେ ଧୀରେ ମୁଁ ତାଙ୍କୁ ବୁଝେଇଲି, ଲାଇକ୍ ଏମିତି ଖେଳନ୍ତି, ସାତଟା ପ୍ଲେୟର୍ ଥାଆନ୍ତି, ଏମିତି ଗୋଲ୍ କରାହୁଏ, ବାସ୍କେଟବଲ୍ ଆଉ ରଗ୍ବିର କମ୍ବିନେସନ୍ ମିକ୍ସଚର୍ ଗୋଟେ, ଏମିତି ଖେଳା ହୁଏ। ତ ଏବେ ମୁଁ ଯେମିତି ଅଛି, ସେମାନେ ଲାଇକ୍ ମୋ ସୋସିଆଲ୍ ମିଡ଼ିଆ ବି ଯିଏ ଖୋଲିବ, ସେ ଜାଣିଦେବ ଯେ ହ୍ୟାଣ୍ଡବଲ୍ କେମିତି ଖେଳା ହୁଏ। ଆଉ ଲାଇକ୍ ମୁଁ ହ୍ୟାଣ୍ଡବଲ୍କୁ ଡେଲି ପ୍ରମୋଟ୍ କରେ। ଲାଇକ୍ ହ୍ୟାଣ୍ଡବଲ୍ ବି ଗୋଟେ ଗେମ୍ ଅଛି ଯେଉଁଟାକି ଆମର ଓଡ଼ିଶାରେ ଗ୍ରୋଥ୍ କରିବ, ଯଦି ଆମକୁ ପ୍ରପର୍ ଫ୍ୟାସିଲିଟି ମିଳିଲା।
ଯେହେତୁ ସମୟ ବି ସରି ଆସିଲାଣି ଆର୍ଯ୍ୟନ୍, ଆମ କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ କ'ଣ ମେସେଜ ଦେବାକୁ ଚାହିଁବେ?
ମେସେଜ ତ ମୁଁ ଦେବାକୁ ଚାହିଁବି, ଆମର ଯେତେ ବି ଅଛନ୍ତି ୟଙ୍ଗ ଆଥଲିଟ୍ ଅଛନ୍ତି, ଯେଉଁମାନେ କି ତାଙ୍କର କିଛି ଗୋଟେ ଡ୍ରିମ୍ ଅଛି, ଲାଇକ୍ ଇଣ୍ଡିଆ ପାଇଁ ଖେଳିବାର ଅଛି, ତ ମୁଁ ତାଙ୍କୁ ଗୋଟେ ହିଁ ମେସେଜ ଦେବାକୁ ଚାହିଁବି ଯେ ଲାଇକ୍ ଯେତେ ବି ଡିଫିକଲ୍ଟିଜ୍ ଆସୁ ରାସ୍ତାରେ, ତ ତାକୁ ଓଭରକମ୍ କରିକି କେବେ ବି ଗିଭ୍ ଅପ୍ କରିବା କଥା ନୁହେଁ। ଆଉ ସେଇ ଡିଫିକଲ୍ଟିଜ୍ରୁ ଯେତେବେଳେ ଆପଣ ଓଭରକମ୍ କରନ୍ତି, ଆପଣ ନିଶ୍ଚୟ ଫ୍ୟୁଚରରେ ଇଣ୍ଡିଆ ପାଇଁ ଖେଳିପାରିବେ।
ବହୁତ ବଢ଼ିଆ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ, ଆଗକୁ ବଢ଼ନ୍ତୁ, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ସ୍ୱପ୍ନ ଆପଣ ପୁରା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆର୍ଯ୍ୟନ୍। ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।